ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ରେସିପି। ଆସନ୍ତୁ ଦେଖିନେବା। ଆଜି ଆପଣମାନଙ୍କ ପାଇଁ ଚୁଡା ସନ୍ତୁଳା ତିଆରି କରିବି, ଯାହାକି ବହୁତ ହି ଇଜି ଆଉ କମ୍ ସମୟରେ ତିଆରି ହେଇପାରିବ। ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚୁଡା ସନ୍ତୁଳା କରିବା ଲାଗି ଗୋଟେ ବଡ଼ ବାଉଲରେ ଚୁଡ଼ା ନେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, କାଜୁ ଏଠି 7ରୁ 8ଟି ଆଉ ବାଦାମ ନେଇଛି ଆପଣଙ୍କ ଟେଷ୍ଟ ଅନୁସାରେ, ସୋରିଷ ନେଇଛି, ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ମୁଁ ଅଦା ଓ କଞ୍ଚା ଲଙ୍କାର ପେଷ୍ଟ ମୁଁ ୟୁଜ୍ କରିଛି। ଯେହେତୁ ଏଟା ବିନା ପିଆଜ ରସୁଣ, ସେଥିପାଇଁ ଏଥିରେ ମୁଁ ଅଦା ୟୁଜ୍ କରିଛି। ଏଇଟା ଥିଲା ଆବଶ୍ୟକ ହେଉଥିବା ସାମଗ୍ରୀ। ଚାଲନ୍ତୁ ଏଥର ଆମେ ଆରମ୍ଭ କରିବା। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ରିଫାଇନ୍ ଅଏଲ୍ ଟିକିଏ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ସୋରିଷ ଏଥିରେ ମୁଁ ଆଡ଼୍ କରୁଛି। ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ କାଟିଥିବା ଟିକି ଟିକି କରି କଞ୍ଚା ଲଙ୍କାକୁ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ପେଷ୍ଟ ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏଥିରେ ଆଡ଼୍ କରିବା। ଆପଣ ଯଦି ରାଗ ପସନ୍ଦ କରୁନଥିବେ, ତାହେଲେ ଏଠି କଞ୍ଚା ଲଙ୍କାର ଯେତିକି ଏମାଉଣ୍ଟ ମୁଁ ଏଠି ୟୁଜ୍ କରିଛି, ଆପଣ ତାକୁ କମେଇ ପାରିବେ। ଏବେ ଆମେ ଅଦା ଆଉ ଯେଉଁ କଞ୍ଚା ଲଙ୍କାର ପେଷ୍ଟକୁ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବା, ଯାହାଫଳରେ ଅଦାର କଞ୍ଚାଳିଆ ସ୍ମେଲଟା ଟିକେ ପଳେଇବ। ଏହାପରେ ଆମେ ଏଠି ବାଦାମ ଆଉ କାଜୁକୁ ଆଡ଼୍ କରିଦେବା। ବାଦାମ ଆଉ କାଜୁକୁ ଆମେ ତାକୁ ଏହିପରି ଭାବରେ ଫ୍ରାଏ କରିବା, ଯେମିତିକି ତାର ଟିକେ କଲର୍ଟା ଗୋଲ୍ଡେନ୍ କଲର୍ ଆସିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ବାଦାମ ଆଉ କାଜୁର କଲର୍ ଚେଞ୍ଜ ହେବାକୁ 2ରୁ 3 ମିନିଟ୍ ସମୟ ନେବ। ଏବେ ଦେଖନ୍ତୁ, କାଜୁ ଆଉ ବାଦାମର ରଙ୍ଗ ପୁରା ବଦଳି ଯାଇଛି, ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି। ତାପରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରି ସାଙ୍ଗେ ସାଙ୍ଗେ କଭର୍ କରିନେବା। 10 ସେକେଣ୍ଡ ଗଲା ପରେ ଆମେ ତାକୁ ଓପନ୍ କରିବା, ଯାହାଫଳରେ ଭୃସଙ୍ଗ ପତ୍ରର ଯେଉଁ ବହୁତ ସୁନ୍ଦର ସ୍ମେଲଟା ତା ଭିତରେ ରହିବ, ଯେକୌଣସି ତରକାରୀର ସ୍ୱାଦକୁ ଆହୁରି ବେଶୀ ବଢ଼େଇ ଦେବ। ଏହାପରେ ଆମେ ଭୃସଙ୍ଗ ପତ୍ର, କାଜୁ, ବାଦାମ ସବୁଗୁଡ଼ିକୁ ଟିକିଏ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ତାକୁ ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଟିକେ ଏହିପରି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର କାଜୁ, ବାଦାମ ସବୁଗୁଡ଼ିକର କଲର୍ ପୁରା ବଦଳି ଯାଇଛି। ଏବେ ସେଥିରେ ଚୁଡ଼ାକୁ ମୁଁ ଭଲ ଭାବରେ ଦେଖନ୍ତୁ ଧୋଇ ଦେଇଛି, ତାକୁ ଆମେ ଆଡ଼୍ କରିଦେବା। ଚୁଡ଼ାକୁ ଆପଣ ବେଶୀ ସମୟ ଜମା ଧୋଇକି ରଖିବେନି, ନହେଲେ ଚୁଡ଼ାଟା ବହୁତ ହି ସଫ୍ଟ ହେଇଯିବ, ମିଶିଯିବ। ଆମେ ତାକୁ କାଜୁ ଆଉ ବାଦାମର କଲର୍ଟା ଚେଞ୍ଜ ହେବା ପରେ ପରେ ସାଙ୍ଗେ ସାଙ୍ଗେ ଚୁଡ଼ାକୁ ଆମେ ଧୋଇ ଦେଇକି ଆଡ଼୍ କରିଦେବା, ଯାହାଫଳରେ ଚୁଡ଼ା ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ ଆଉ ଖାଇବା ଲାଗି ବହୁତ ହି ଟେଷ୍ଟ ଲାଗିବ। ଏବେ ଚୁଡ଼ା, କାଜୁ, ବାଦାମ, ଭୃସଙ୍ଗ ପତ୍ର ସବୁଗୁଡ଼ିକୁ ଧୀରେ ଧୀରେ କରି ତାକୁ ମିକ୍ସ କରିବା। ଦେଖନ୍ତୁ, ଏଇଟା ବହୁତ ଇଜି ରେସିପି। ଆପଣ ଏଇଟାକୁ ବହୁତ ଇଜିଲି ବ୍ରେକଫାଷ୍ଟ ବନେଇ ପାରିବେ। ବହୁତ ବଢ଼ିଆ, ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ। ବହୁତ କମ୍ ସମୟ ଲାଗୁଛି ୟାକୁ ପ୍ରିପେୟାର କରିବା ପାଇଁ।
ଆମର ଚୁଡ଼ା ସନ୍ତୁଳା ପ୍ରାୟ ରେଡ଼ି ହେବାକୁ ଆସିଲାଣି। ଆଉ ତଥାପି ଆମେ 2ରୁ 3 ମିନିଟ୍ ଯାଏଁ ତାକୁ ଆମେ ଟିକେ ଏହିପରି ଭାବରେ ତାକୁ ଆମେ ଟିକେ କୁକ୍ କରିବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଏଥିରେ ଆଡ଼୍ କରିଛି। ଚୁଡ଼ାକୁ ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଚୁଡ଼ାଟା ପୁରା ତାର କଲର୍ ବି ବହୁତ ବଢ଼ିଆ ହେଇଯାଇଛି। ଏବେ ଆମର ଚୁଡ଼ା ସନ୍ତୁଳା ପ୍ରାୟ ରେଡ଼ି ହେବାକୁ ଆସିଲାଣି। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି। ଆପଣ ଚାହିଁଲେ ଏଥିରେ ଭେଜିଟେବୁଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, 2 ମିନିଟ୍ ହେଇଗଲା ପରେ ଆମର ଚୁଡ଼ା ସନ୍ତୁଳା ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଚୁଡ଼ା ସନ୍ତୁଳା ପ୍ରାୟ ରେଡ଼ି ହେଇଗଲା। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ଗରମ ଗରମ ସର୍ଭ କରିନେବା।
ଦେଖନ୍ତୁ, ଚୁଡ଼ା ସନ୍ତୁଳା ମୋର ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।